ନମସ୍କାର, ବିଇ ନ୍ୟୁଜ୍ରେ ସ୍ୱାଗତ କରୁଛି ମୁଁ ଗୀତା। ଆସନ୍ତୁ ଦେଖିବା କଟକ ଜିଲ୍ଲା ଖବର। ତେଲେଗାଂପୀଠଗାନ୍ଧୀସୃତି ପୀଠ ପ୍ରତିଷ୍ଠାତା କୈଳାସ ସାରଙ୍କ ପରଲୋକ। ତେଲେଗାଂପୀଠଗାନ୍ଧୀସୃତି ପୀଠର ପ୍ରତିଷ୍ଠାତା କୈଳାସ ସାରଙ୍କ ପରଲୋକ। କଟକ ସଦର ଥାନା ଅନ୍ତର୍ଗତ ତେଲେଗାଂପୀଠଗାନ୍ଧୀସୃତି ପୀଠର ପ୍ରତିଷ୍ଠାତା, ସମାଜସେବୀ ତଥା ଶଙ୍ଖତ୍ରାସ ହାଇସ୍କୁଲ ଅବସରପ୍ରାପ୍ତ ଶିକ୍ଷକ କୈଳାସବାସୀ ବରାଳଙ୍କର ଆଜି ଶୁକ୍ରବାର ଦିନ 11 ଘଣ୍ଟା ସମୟରେ ପାହାଳ ନିକଟସ୍ଥ ତାଙ୍କ ନୂଆପାଟଣା ବାସଭବନରେ ପରଲୋକ ହୋଇଯାଇଛି। ମୃତ୍ୟୁ ବେଳକୁ ତାଙ୍କୁ 92 ବର୍ଷ ହୋଇଥିଲା। ସେ କଟକ ସଦର ଅଞ୍ଚଳ ଫୁଲନଖରା, ତେଲେଗାଂପୀଠ, ଶଙ୍ଖତ୍ରାସ ଆଦି ଅଞ୍ଚଳରେ ନିଜ ଦିନ ବିତାଇଥିଲେ। ସେ ଜଣେ ସୁବକ୍ତା, ଗୁଣୀଜ୍ଞାନୀ, ପରୋପକାରୀ ବ୍ୟକ୍ତି ଥିଲେ। ଶଙ୍ଖତ୍ରାସ ସରକାରୀ ହାଇସ୍କୁଲରେ ଶିକ୍ଷକତା କରୁଥିବା ସମୟରୁ ସେ ଚାକିରିରୁ ଅବସର ନେଇ ମଧ୍ୟ ସମାଜସେବା କାର୍ଯ୍ୟରୁ ନିଜକୁ ଦୂରେଇ ପାରିନଥିଲେ। ସ୍ଥାନୀୟ ଅଞ୍ଚଳରେ ବହୁ ଆନୁଷ୍ଠାନିକ ସେ ଗଢ଼ିଥିଲେ। ତାଙ୍କର ନିସ୍ୱାର୍ଥପର କାର୍ଯ୍ୟ ପାଇଁ ସେ କଟକ ସଦର ଅଞ୍ଚଳ ଗାନ୍ଧୀ ଭାବେ ସରକାରୀ ଏବଂ ବେସରକାରୀ ଲୋକଙ୍କ ମଧ୍ୟରେ ପରିଚିତ ଥିଲେ। ଆଜି ତାଙ୍କର ପରଲୋକ ହୋଇଯିବା କଥା ଶୁଣି ବହୁ ମାନ୍ୟଗଣ୍ୟ ବ୍ୟକ୍ତି ତାଙ୍କ ବାସଭବନରେ ପହଞ୍ଚି କୈଳାସ ସାରଙ୍କୁ ଶେଷ ଦର୍ଶନ ପାଇଁ ପୁଷ୍ପଗୁଚ୍ଛ ପ୍ରଦାନ କରିଥିଲେ। ତାଙ୍କ ମର ଶରୀରକୁ ତାଙ୍କ ଜନ୍ମସ୍ଥାନ ବିଏମ୍ସି 4 ନମ୍ବର ୱାର୍ଡର ପାହାଳ ନିକଟସ୍ଥ ନୂଆପାଟଣା ଗ୍ରାମ ପରିକ୍ରମା କରି ତେଲେଗାଂପୀଠଗାନ୍ଧୀସୃତି ପୀଠକୁ ନିଆଯାଇଥିଲା। ସେଠାରେ ତେଲେଗାଂପୀଠ ଏବଂ ଆଖପାଖ ଅଞ୍ଚଳର ଲୋକମାନେ ଶେଷ ଦର୍ଶନ କରିଥିଲେ। ପରେ ଫୁଲନଖରା ଛକଠାରେ ସ୍ଥାନୀୟ ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ର ସମ୍ପାଦକ ଠାକୁର ପ୍ରସାଦ ଦାସ, ଲକ୍ଷେଶ୍ୱର ହାଇସ୍କୁଲର ପୂର୍ବତନ ଛାତ୍ର କାନନ ବିହାରୀ ନାୟକ, ଅମୂଲ୍ୟ କୁମାର ବାରିକ ପ୍ରମୁଖ ଶେଷ ଦର୍ଶନ କରି ପୁଷ୍ପଗୁଚ୍ଛ ଦେଇ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। ତାଙ୍କ ମରଶରୀରକୁ ପୁରୀ ସ୍ୱର୍ଗଦ୍ୱାରକୁ ନିଆଯାଇଥିଲା। ତାଙ୍କ ବଡ଼ ପୁଅ କୃଷ୍ଣଚନ୍ଦ୍ର ବରାଳ ମୁଖାଗ୍ନି ଦେଇଥିଲେ। କୈଳାସ ସାରଙ୍କ ବିୟୋଗରେ ସ୍ଥାନୀୟ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। କଟକରୁ ଅମୂଲ୍ୟ କୁମାର ବାରିକଙ୍କ ରିପୋର୍ଟ, ବିଇ ନ୍ୟୁଜ୍।